ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଚାଲି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ମୁଁ ଭିଡ଼ିଓରେ ସିମ୍ପଲ୍ ଲଞ୍ଚ ଥାଲି ବନେଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ କିଛି ନାଲି ଶାଗ ନେଇଥିଲି। ସେ ନାଲି ଶାଗକୁ ଭଲ ଭାବରେ କାଟିକି ସଫା କରିକି ତାକୁ କାଟି ଦେଉଛି। ଏ ନାଲି ଶାଗର ନାଁ କ'ଣ ମୁଁ ଜାଣେନି, ମୁଁ କନଫ୍ୟୁଜ୍ ହେଇଯାଏ କେଉଁ ଲେଉଟିଆ ଆଉ କୁଶୁଆ ଶାଗ ଭିତରେ। ଆପଣମାନେ ଯଦି ଜାଣିଥିବେ ତା କେଉଁ ଶାଗ, କମେଣ୍ଟ କରିବେ। କାଟି ଦେଇଛି ତାକୁ। ଏଠି ମୁଁ କିଛି ଆଳୁ କାଟି ରଖିଥିଲି ଛୋଟ ଛୋଟ ସାଇଜ୍ର, ଆଉ ଏଠି ବିନ୍ସ ଆଉ ଆଳୁ। ପ୍ରଥମେ କଡ଼େଇ ବସେଇଦେବା ଗ୍ୟାସ୍ ଉପରେ। କଡ଼େଇ ଟିକେ ଗରମ ହେଇଗଲେ ତା ଦେହରେ ଟିକେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲା, ଏବେ କିଛି ଫୁଟଣ ପକାଇଦେବା। ତାପରେ କିଛି ପିଆଜ ଆଉ କିଛି ଶୁଖିଲା ଲଙ୍କା ଭଲ ଭାବରେ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତା ଦେହରେ ବିନ୍ସ ଆଉ ଆଳୁକୁ ପକାଇଦେବା। ବିନ୍ସ ଆଉ ଆଳୁକୁ ଭଲ ଭାବରେ ଭାଜିଦେବା। ତା ଦେହରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇଦେବା। ଝିଅ ସ୍କୁଲ ଚାଲି ଆସିଲାଣି। ଆରେ ଆରେ, ଏବେ ଟିକେ ଲୁଣ ପକାଇଦେବା ବିନ୍ସ ଆଉ ଆଳୁରେ। ବାସ୍, ତାକୁ ଏବେ ମିଶାଇଦେବା। ତାକୁ ଘୋଡ଼େଇ ଦେବା। କମ୍ ଆଞ୍ଚରେ ତାକୁ ଭାଜିବା ପାଇଁ ରଖିଦେବା। ଘୋଡ଼ଣୀ ଖୋଲିକି ଦେଖିବା ହେଲା ନା ନାହିଁ। ଏପଟେ ମୁଁ ରସୁଣ ଛଡ଼ଉଥିଲି ଶାଗ ପାଇଁ। ଶାଗରେ ରସୁଣ ଛୁଙ୍କଟା ବହୁତ ଭଲ ଲାଗେ ନା? ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏପଟେ ମୋର ଭଜା ହେଇ ଆସିଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଭଜା ରେଡ଼ି। ଏବେ ପୁଣି କଡ଼େଇ ବସେଇଦେବା। ସେଥିରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲରେ କିଛି ଗୋଟା ଜିରା ଆଉ ରସୁଣ ଛେଚା ଆଉ କିଛି ଶୁଖିଲା ଲଙ୍କା ପକାଇଦେବା ଆଉ ଅଳ୍ପ ପିଆଜ। ତାକୁ ଏବେ ଭାଜିବା। ସେଥିରେ କିଛି ଆଳୁ, ଆଳୁକୁ ଭଲ ଭାବରେ ଭାଜିଦେବା। ଟିକେ ସିଝି ଆସିଲେ ସେଥିରେ ଗୋଟେ ବିଲାତିକୁ ଛୋଟ ଛୋଟ କାଟିକି ପକାଇବେ। ତାପରେ ଲୁଣ, ସେଟା ସିଝିତେ ସିଝିତେ ଚାଲନ୍ତୁ ଦେଖିବା ବିଗ୍ ବସ୍, ମୋ ଫେଭରେଟ୍ ସିରିଏଲ୍ ବିଗ୍ ବସ୍। ଏପଟେ ଭାତ ହେଇଗଲାଣି, ଏପଟେ ଟମାଟୋ ହେଇଗଲାଣି। ଓହ, ଦିନ ସାରା ମୁଁ କେତେ କାମ କରିବି। ମୋ ଦିନଟା ସକାଳ ପାଖରୁ ଦ୍ୱିପହର ପର୍ଯ୍ୟନ୍ତ ବହୁତ ବ୍ୟସ୍ତବହୁଳ କାମ ଥାଏ। ସକାଳୁ ଉଠିକି ଲଞ୍ଚ ଟିକେ ପାଇଁ ପ୍ରିପେୟାର କରିକି ରଖିଦେବା, ତାପରେ ପୁଣି ଗାଧେଇ ପିଧେଇ ଲଞ୍ଚ ପ୍ରିପେୟାର କରିବା, ପୁଣି ଲଞ୍ଚ ପ୍ରିପେୟାର କରତେ କରତେ ଟିଭି ଦେଖିବା। ଓହ, ବହୁତ କାମ। ଏପଟେ ବିଲାତି ହେଇଗଲା ପରେ ଯେଉଁ କାଟିକି ରଖିଥିବା ଶାଗ ତାକୁ ଦେଇଦେବା କରେଇରେ। ତାକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ପାଣି ଛାଡ଼ୁଛି ଶାଗରୁ, ନାଲିଆ ନାଲିଆ ପାଣି, କାରଣ ଏଇଟା ନାଲିଆ ଶାଗଟା ନା, ତ ତା'ର ପାଣି ବି ପୁରା ନାଲିଆ ନାଲିଆ ଛାଡ଼େ। ଦରକାର ପୁରା କଲର୍ ହିଁ ଚେଞ୍ଜ କରିଦିଏ। ଦେଖନ୍ତୁ କଲର୍ ଦେଖନ୍ତୁ, ପୁରା ଟେଷ୍ଟି। ମୁଁ କିଛି ବଡ଼ି ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଗୁଣ୍ଡ କରିକି ପକାଇଦେଲି ଶାଗ ସହିତ। ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି କ'ଣ ଭିଡ଼ିଓ ଭଲ ଲାଗୁନି? ଯଦି ଭଲ ଲାଗୁନି କମେଣ୍ଟରେ ତ କୁହନ୍ତୁ। ଆରେ ଆପଣ ଯଦି ନ କହିବେ କେମିତି ଲାଗୁଛି କେମିତି ନାହିଁ, ମୁଁ ଶିଖିବି କେମିତି, ପୁଣି ତାକୁ ଇମ୍ପ୍ରୁଭ୍ କେମିତି କରିବି? ହଉ ଦେଖନ୍ତୁ, ଏବେ ଶାଗ ତ ସେପଟେ ହେଇଗଲାଣି। ଏବେ ମୁଁ ମୁଗ ଡାଲିକୁ ଭାଜିଦେଲି, ତାକୁ ପ୍ରେସରରେ ପକାଇଦେଲି, ପାଣି ଟିକେ ଦେଇଦେଇଛି, ସେଥିରେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ତାକୁ ଏବେ ଘୋଡ଼େଇ ଦେବା। ପ୍ରେସରରେ ମୁଗ ଡାଲି ଦେଲେ କେବଳ ଗୋଟେ ସିଟି ମାରିଲେ ହେଇଗଲା କାମ। ଏଇ ଦେଖନ୍ତୁ, ମୁଗ ଡାଲି ବର୍ତ୍ତମାନ ମୋର ସିଝି ଯାଇଛି। ତାକୁ ବର୍ତ୍ତମାନ ଛୁଙ୍କ ଦେବା। କଢ଼େଇ ବସିବା, କଢ଼େଇରେ ସୋରିଷ ତେଲ ଅଳ୍ପ ଦେବା, ସେଥିରେ କିଛି ଜିରା ଆଉ ହେଙ୍ଗୁ, ଶୁଖିଲା ଲଙ୍କା, ଛେଚା ରସୁଣ, ଅଳ୍ପ ପିଆଜକୁ ପକାଇକି ଆମେ ଭାଜିଦେବା। ମୁଗ ଡାଲିରେ ରସୁଣ ଛୁଙ୍କ ବହୁତ ଭଲ ଲାଗେ। ତାପରେ ଆମେ ସବୁ ଡାଲିକୁ ପକାଇଦେବା। ଆମର ଏପଟେ ଆମେ ଏମିତି ଛୁଙ୍କ ଦିଉ, ତମର ସେପଟେ ବୋଧେ ଡାଲି ସିଝିଗଲା ପରେ ତା ଉପରେ ଛୁଙ୍କଟାକୁ ଦେଇ ଦେଉଥିବ ନା ଏମିତି ଦେଉଛ? ଯଦି ଏମିତି ଦେଉଛ ତାହେଲେ କମେଣ୍ଟ କରିବ, ମୁଁ ବି ଜାଣିବି ମୋ ଭଳିଆ ଅନେକ ଅଛନ୍ତି। ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟିଗଲା, ସେଥିରେ ଆମେ ଧନିଆ ପତ୍ର କାଟିକି ପକାଇଦେବା। ବାସ୍, ଡାଲି ରେଡ଼ି। ଏବେ ଭାତ ବାଢ଼ିଦେବା, ଖାଇବା ନା, ଏବେ ସବୁ ହେଇଗଲାଣି। ପ୍ଲେଟ୍ରେ ଶାଗ, ବିନ୍ସ ଆଳୁ ଭଜା, ଆଉ ଡାଲି, ବାସ୍ ଲେମ୍ବୁ ଗୋଟେ, ଖାଇବା ପାଇଁ ରେଡ଼ି। ଚାଲ ଏବେ ଖାଇବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।